ଇୟର୍ରେ ଟିକେ ହୁଏ, ରାଗିଂ ହୁଏ, ତ ମୁଁ ଗାଁକୁ ପଳାଏ। ରାଗିଂ ନଥିଲା, ମୋତେ ସିନିୟର ଭାଇମାନେ କହିଲେ କି ସେଟା ଇଣ୍ଟରାକ୍ସନ୍। ଟୋଟାଲ୍ ଫାର୍ଷ୍ଟ ଇୟର୍ ସରିଗଲା, ମୁଁ ଜାଣିପାରିଲିନି ରାଗିଂ କ'ଣ, ଇଣ୍ଟରାକ୍ସନ୍ କ'ଣ। ଆସ୍ତେ ଆସ୍ତେ ଯେମିତି ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ହେଲା, ଫୋର୍ଥ ଇୟର୍ ହେଲା, ମୁଁ ଫିଲ୍ କଲି ନା ସେଟା ରାଗିଂ ନୁହଁ, ସେଟା ଇଣ୍ଟରାକ୍ସନ୍। ତମେ ଏବେ ମୋତେ ପଚାରିବ ଯେ ଭାଇ ସିନିୟର ହେଲେ ବୋଲି ରାଗିଂ ଇଣ୍ଟରାକ୍ସନ୍ କହୁଛନ୍ତି ନା, ରାଗିଂ ଆଉ ଇଣ୍ଟରାକ୍ସନ୍ ଦୁଇଟାଙ୍କ ସେମ୍ ଜିନିଷ, ଅଲମୋଷ୍ଟ ସେମ୍। ଡିଫରେନ୍ସ ଏତିକି ହେଲା, ଯାହାକୁ ହେଉଛି ତାକୁ ରାଗିଂ ଲାଗିବ, ଆଉ ଯିଏ କରୁଛି ତାକୁ ସେଇଟା ଇଣ୍ଟରାକ୍ସନ୍ ଲାଗିବ। ତ ଫାର୍ଷ୍ଟ ଇୟର୍ ଆମର ସେତେବେଳେ ଅଡ଼ି ହେଉଥିଲା, ଏବେ ହେଉନି। ଅଡ଼ିର ବହୁତ ଖରାପ ଗୁଣ ଅଛି, ଭଲ ଗୁଣ ଅଛି। ଖରାପ ଗୁଣ ସମସ୍ତେ କହିବେ ନାଇଁ ଟାଇମ୍ ୱେଷ୍ଟ ହେଉଥିଲା, ମୁଁ ପଢ଼ି ପାରୁନଥିଲି। ଭଲ ଗୁଣ ମୁଁ କହିବି କି ଆଟଲିଷ୍ଟ ମୋ ପାଖରେ ଗୋଟେ ବାହାନା ଥିଲା ଘରେ କହିବାକୁ ପିସିଟି କାହିଁ ଖରାପ ହେଲା। କାରଣ ଗୋଟେ ପିଲାକୁ ଫାର୍ଷ୍ଟ ଇୟର ପିଲା ଡାକିଲେ, ଫାର୍ଷ୍ଟ ଇୟର ଶୁଣିଲୁ, କହୁଛି ଭାଇ ରାଗିଂ। ମୁଁ କହିଲି ନା ନା, ଇଣ୍ଟରାକ୍ସନ୍। ମୁଁ କହିଲି ତୋର ପିସିଟିରେ କେତେ ରହିଲା? କହୁଛି ଭାଇ 8 ଅଧା। ତ ମୁଁ ଭାବିଲି ମୋର 6 5 ହାଫ୍ ଥିଲା, ତ ମୁଁ ଭାବିଲି ଆଗରେ କହିବିନି। ମୁଁ ଆଟିଟ୍ୟୁଡ଼ ପଚାରିଲି କାହିଁ ଏତେ କାହିଁ ଖରାପ ରଖିଲୁ? କହୁଛି ଭାଇ ଅଭ୍ୟାସ ନଥିଲା, ପ୍ରାକ୍ଟିସ୍ କରିନଥିଲି। ମୁଁ କହିଲି ଆଉ ସେ ଯେଉଁ ପିଲାଟା ଯିଏ ଟପର ହେଲା ସେ ବୋଧେ ପିଲାଦିନୁ ବୋଧେ ଅଭ୍ୟାସ କରୁଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଗାରେ ଷ୍ଟେର୍ନୋକ୍ଲିଡୋମାଷ୍ଟଏଡ୍ ପଡ଼ୁଛି। ତାପରେ ଗଲାବେଳକୁ କହୁଛି ଭାଇ ଆଉ ମ୍ୟାରୋ ଭଲ ନା ପ୍ରେପ୍ ଲାଡର ଭଲ? ମୁଁ କହିଲି ଆବେ ତୁ ବିଟିସି ବିଶ୍ରାମ ସିଂ ଜାଗାରେ କନଫ୍ୟୁଜ୍ ହେବା ଜାଗାରେ ତୁ ମ୍ୟାରୋ ପ୍ରେପ୍ ଲାଡର କଥା ପଚାରୁଛୁ, ଚାଲ ସରିଲା। ତ ମୁଁ ଆସ୍ତେ ଆସ୍ତେ ଅଡ଼ି ବନ୍ଦ ହେଇଗଲା। ତ ମୁଁ ଏବେ ଚାହୁଁଛି ଗୋଟେ ନୂଆ ଆଇଡ଼ିଆ ଦେବି, ଯେଉଁ ୟୁନିୟନ ବ୍ୟାଚ୍ ଅଛନ୍ତି ଅଡ଼ି ଷ୍ଟାର୍ଟ କର। କାରଣ ଷ୍ଟାର୍ଟ କରିବା ରିଜନ୍ ହେଲା ଯେ ଅଡ଼ି ଷ୍ଟାର୍ଟ କରିବ, ଫାଷ୍ଟ ପିଲାଙ୍କୁ ଡାକିବ ଆଉ ଆନାଟମି ପଚାରିବ, ନ କହିଲେ ମାରିବ। ଆଉ ସେ ଘରେ କହିପାରିବେନି ଯେ ବୋଉ ଭାଇ ମୋତେ ମାଇଲେ, ଆନାଟମି ପଚାରିଲେ ମୁଁ କହିପାରିଲିନି। କିନ୍ତୁ ଏଇଟା ଠିକ୍ ଅଛି, ବାକି ତମେ ବି ଆନାଟମି ଜାଣିଥିବା ଦରକାର ୟୁନିୟନ ବ୍ୟାଚ୍।